ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଆମ ଦକ୍ଷାରାଧ୍ୟା ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ଆପଣମାନେ ସମସ୍ତେ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ, ଭଲରେ ଅଛନ୍ତି ନା? ଆଉ ଆମେମାନେ ବି ଘରେ ସମସ୍ତେ ଭଲରେ ଅଛୁ। ଆଜି ସାଙ୍ଗମାନେ ଯେଉଁ ଆମ ବୋଉଙ୍କର ଆଜି ବର୍ଷିକିଆ, ଆପଣମାନେ ତ ଜାଣିଥିବେ, 2021 ସେପ୍ଟେମ୍ବର 28 ତାରିଖରେ ବୋଉ ଆମକୁ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଥିଲେ। ଆଜି ହେଉଛି 2022 ସେଇ ସେପ୍ଟେମ୍ବର ମାସ 28 ତାରିଖ, ଆଜି ହେଉଛି ତାଙ୍କର ବର୍ଷିକିଆ। ଆଉ ଏଇ ଦିନରେ ଟିକେ ମୁଁ ଆପଣମାନଙ୍କୁ ଭାବିଲି ଏଇ ଟିକେ ସେୟାର କରିବା ପାଇଁ କି ସେଥିପାଇଁ ଆଜି ଭିଡ଼ିଓଟି ବନାଉଛି। ଆଉ ଆମର ବୋଉଙ୍କର ବର୍ଷିକିଆରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ତ ଜାଣିଥିବେ ଯେଉଁ ଆମର ଛମାସିଆ ପୁରେଇ ଦେଇଥିଲୁ, କାହିଁକିନା ଆମ ବଡ଼ ଶ୍ୱଶୁରଙ୍କର ତାଙ୍କ ପୁଅଙ୍କର ବାହାଘର ହେବାର ଥିଲା, ସାନ ପୁଅଙ୍କର, ତ ସେଥିପାଇଁ ଆମେ ବର୍ଷି ଯେଉଁ ଛମାସିଆ ପୁରେଇ ଦେଇଥିଲୁ। ତ ଆଜି ହେଉଛି ବର୍ଷିକିଆ। ଆଉ ସେମିତି କିଛି ଲୋକ ବାକଙ୍କୁ କାହାକୁ ଆମେ ଡାକିନାହୁଁ, ବନ୍ଧୁବାନ୍ଧବ, ଆଉ ଘରେ ସେମିତି ଖାଲି ବନଉଛୁ। ଆଉ ଘରେ ଯାହା କିଛି ରୋଷେଇବାସ କରିକି ଈଶାଣରେ ଦେବୁ, ତାଙ୍କ ପାଖରେ ତାଙ୍କ ଅସ୍ଥି ଯେଉଁଠି ଅଛି ସେଇଠି ଟିକେ ଦେବାର ଅଛି। ତ ଚାଲନ୍ତୁ ଦେଖିବା ସକାଳୁ ଆଜି କ'ଣ ସବୁ କାମ ଚାଲିଛି। ନାନୀ ଆଜି ଟିକେ କରୁଛନ୍ତି, ନାନୀଙ୍କ ଉପରେ ଆଜି ଟିକେ ବହୁତ ପ୍ରେସର୍ ଅଛି। ପ୍ରାୟ କାମ ଆମର ସରିଗଲାଣି, ଝିଅ ବି ସ୍କୁଲ ଗଲାଣି ହାରି। ଆଉ ତାର ଆଜି ପରୀକ୍ଷା ଅଛି ଲାଷ୍ଟ, ତାର ଆଜି ମାନେ ଲାଷ୍ଟ ପରୀକ୍ଷା ତାର ଆଜି ଅଛି ସାଧାରଣ ଜ୍ଞାନ। ଆଉ ସେ ସ୍କୁଲ ଗଲାଣି ହାରି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆମର କ'ଣ ସବୁ ରୋଷେଇବାସ ହେଉଛି ଆଉ କ'ଣ କେମିତି ସବୁ ଆଜି ଆମେ ବୋଉଙ୍କର ଏଇ ଶ୍ରାଦ୍ଧ ଦିନଟିକୁ କେମିତି ପାଳନ କରୁଛୁ। ଯଦି ଆପଣମାନଙ୍କ ଭିତରେ ଆମ ଭିଡ଼ିଓରେ କିଏ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଏବେ ଆମେ ଷ୍ଟାର୍ଟ କରିବା ନେବା। ଆଉ ଏଇଠି ଦେଖନ୍ତୁ, ଇଏ ଆମ ବୋଉ, ତାଙ୍କ ଫଟୋ ଏଇଠି। ଆଉ ସକାଳୁ ତାଙ୍କ ଫଟୋ ପୋଛାପୋଛି କରିକି ଧୂପ ଦୀପ ଟିକେ ଲଗା ହେଇଛି ତାଙ୍କଠି। ଆଉ ଏଇଠି ଦେଖନ୍ତୁ ଶାଗ ଫାଗ ସବୁ ବଛା ହେଉଛି, ଆଉ ସବୁ ନଡ଼ିଆ ଫଡ଼ିଆ କୋରା ସରିଲାଣି। ଏବେ ପନିପରିବା ଯାଉଛି ମୁଁ କାଟାକୁଟି କରିବି। ଆଉ ମୁଁ ଦେଖାଉଛି କ'ଣ ସବୁ ବସିଛି। ଆମର କ୍ଷୀରି ବସିଛି।
ଏଇଠି ଦେଖନ୍ତୁ, ଏଇଠି ମୁଁ କ୍ଷୀରି ବସେଇଛି, କ୍ଷୀରି ହେଇ ଆସିଲାଣି, ଏଇନୁ ଓହ୍ଲା ହେବ। ଆଉ ଏଇଠି କଡ଼େଇ ବସେଇଛି, ଏଇନୁ ଡାଲି ଫୁଟେଇବି। ତାପରେ ଏଇଠି ଦେଖାଉଛି ଏବେ କାମ ସବୁ ଚାଲିଛି। ଏଇଠି ପରିବା କଟା ହେଉଛି, ଲିପି ପରିବା କାଟୁଛି, ତରକାରୀ ଆଉ ଶାଗ ପରିବା। ଏଠି ପରିବା କାଟିକି ତାପରେ ତରକାରୀ ବସେଇବୁ।
କାଟି ଜାଣିନ ଯେ ତାକୁ ଛିଡ଼ଉଛ?
ଛିଡ଼େଇ ଦଉଛି ଆଉ ଗୋଟେ ଗୋଟେ ବଡ଼ ବଡ଼ ଡାଙ୍ଗ।
ଭଗବାନ, କେତେ ଗୁରେ ଅଛି ନା, କୁଆଡ଼େ କାଟିଛ? ଦିଅ ମୁଁ କାଟିବି।
ନାଇଁ ଆଉ
ଏ ଶାଗ କଟା, ଯାହାର ଶାଗ କଟା ଦରକାର ଏଠି ନାନୀଙ୍କ ପାଖକୁ ଆଣିବ। ଶାଗ ତଳେ ମେଞ୍ଚାଏ ପକେଇବେ, ତାପରେ କାଟିବେ ଯେ ତା ଭିତରୁ ବି ବାହାରିବ।
ହଁ, ମୋ ଶାଗ ତ ପେଟକୁ ଗଲେ ହବ, ଗୋଟା ତ ଭାଜି ଦେଇ ଖାଇଦେଲେ ଯିବ ଆଉ।
ଏଠି ଦେଖନ୍ତୁ ପୁରା ଜୋରଦାରରେ ରୋଷେଇ ଚାଲିଛି, ସରିନି କିଛି। ଏବେ ରୋଷେଇବାସ ସବୁ ବସିଛି। ଆଉ ଜୋରେ ଗରମ ହେଲା ରୋଷେଇ ଘରଟାରେ, ସେଠୁ ଟିକେ ଆସିକି ବସି ପଡ଼ିଲି। ଆଉ ଚାଲିଛି ରୋଷେଇବାସ। ଝିଅ ବି ଏବେ ପଳେଇ ଆସିବ, ତା ପରୀକ୍ଷା ସରିବଣି, ଗଲେଣି ତାକୁ ନେଇ ଆସିବା ପାଇଁ। 12:40 ହେଇଗଲାଣି। ଆଉ ଝିଅ ଆସୁ, ଆଜି ପରୀକ୍ଷାରେ କ'ଣ କରିଛି କ'ଣ ନାହିଁ ସେଟା ପାଇଁ ବି ଗୋଟେ ଟେନସନ୍ ରହୁଛି। ଆଜି ଯାହା ହଉ ଫାଇନାଲ୍ ତା'ର ପରୀକ୍ଷା ସରି ମାନେ ସଇଲା। ଆଜି ଲାଷ୍ଟ ସବଜେକ୍ଟ ଥିଲା ତା'ର, ପରୀକ୍ଷା ଶେଷ। ଦେଖିବା କ'ଣ କରୁଛି କ'ଣ ନାହିଁ। ରେଜଲ୍ଟ ଆସିଲେ ପୁଣି ଚିନ୍ତା, ଆଉ ମାନେ ରେଜଲ୍ଟ ନ ଆସିଲା ଯାକେ ସେତିକି ଦିନ ଯାକେ ଟିକେ ଚିନ୍ତା ରହିବ, ମାନେ ଟେନସନ୍ ଟିକେ ରହିବ, କ'ଣ କରିଥିବ କ'ଣ ନାହିଁ, କ'ଣ ହେବ କ'ଣ ନାହିଁ। ତ ଝିଅ ଆସୁ, ଝିଅ ଆସିଲେ ଆମେ ପଚାରିବା କ'ଣ ସେ କରିଛି ପରୀକ୍ଷାରେ। ତ ମୁଁ ଯାଏ ରୋଷେଇ ସାଡ଼େ ବସେଇଛି, ଆପଣମାନଙ୍କୁ ରୋଷେଇବାସ ସବୁ ସରିସାରୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଝିଅ ଆସିଲା ହାରି ସ୍କୁଲରୁ। ମାମା, ପରୀକ୍ଷା କେମିତି ହେଇଛି? ଭଲ ହେଇଛି ତ? ଟିକେ ଟିକେ ଅନେଇଲୁ, କୋଶ୍ଚିନ୍ କ'ଣ ଲେଖିବାକୁ ପଡ଼ିଲା? ଓହୋ। ଏବେ ଝିଅ ଆସିଗଲା ପରୀକ୍ଷାରୁ।
ସବୁ ଠିକ୍ ଠିକ୍ ମାରିଛି।
ଏଇଠି ଏବେ ଦେଖିବା ଝିଅ କ'ଣ ପରୀକ୍ଷାରେ ସବୁ ଆଜି କରିକି ଆସିଛି। ଏଇଟା ହେଲା ତା କୋଶ୍ଚିନ୍ ପେପର୍। ମୋ ଝିଅ ସବୁ ଠିକ୍ ଠିକ୍ ଚିହ୍ନ ମାରିଦେଇକି ଆସିଛି।
ଏରା ସବୁ ଠିକ୍ କଲୁ ତ?
ହୁଁ।
କ'ଣ OMR ସିଟ୍ରେ ଦେଲେ, ସେଇଥିରେ କଲୁ ସବୁ ଠିକ୍ ଠିକ୍ ଅପସନ୍ ମାରିଛୁ?
ହୁଁ।
ଦେଖିଆ।
ଆରେ ସବୁ ଉତ୍ତର ଅଛି, ମୁଁ କିଛି ପଚାରିବିନି, ମୁଁ କାଲି ଛୁଟି ନେବି।
ଖାଲି କାଲି ତୋର ଛୁଟି?
ମୁଁ କାଲି ଦିନ ରାତି ଫୋନ୍ କାଲି ଦେଖିବି।
ହଁ।
ଦହିବରା ଯିବା ଖାଇକି ଆସିବା।
ଯା।
ଦହିବରା ତମେ ଖାଇବ, ମୁଁ ଖାଇବିନି।
ହଁ, ଚାଲ ବାହାର। ବଦଳ ବଦଳ ଏଟା।
ହଁ, ତୁ ଯା ବଦଳ, ମୁଁ ଏଇଠି।
ତୁ ଦେଖିଲ।
ନା, ବଦଳ, ମୁଁ ହେଇଥିରେ ଚାଲୁ ସେ।
ହୁଁ?
ହେଇଥିରେ।
ନାଇଁ ମ, ଚେଞ୍ଜ କରି ଯାଉ, ୟୁନିଫର୍ମ ପିନ୍ଧିକି ଯିବୁ।
ନାମ ନରେନ୍ଦ୍ର। ପପ୍ସି, ବିବେକାନନ୍ଦ ଯୋଉ ଛୋଟ ଥିଲେ ତାଙ୍କୁ ନରେନ୍ଦ୍ର ଡାକନ୍ତି?
ନରେନ୍ଦ୍ର।
ଏଇଟା ଜାଣିଛି କିଏ ମତେ କହିଲା?
ଅପସନ୍।
ନରେନ୍ଦ୍ର, ତୁଳସୀ ଦାସ, ଭଗତ ସିଂ ଆଉ ବାଲ୍ମିକି।
ନରେନ୍ଦ୍ର।
ନାଇଁ।
ବିବେକାନନ୍ଦ?
ବିବେକାନନ୍ଦ ତ ନ।
ପିଲାଦିନର ନାମ ନରେନ୍ଦ୍ର। ଅପସନ୍ ହେଉଛି ତୁଳସୀ ଦାସ, ବିବେକାନନ୍ଦ, ଭଗତ ସିଂ, ବାଲ୍ମିକି।
ନରେନ୍ଦ୍ର ଇଏ।
ହଁ, ଦିଅ।
କାଲି ମୋର ଛୁଟି ଅଛି।
ଜମା ନାହିଁ।
ମୁଁ
କହିଛନ୍ତି ଛୁଟି ଅଛି ବୋଲି କାଲିଠୁ ଛୁଟି ନା କାଲି ସ୍କୁଲ ଯିବାକୁ ପଡ଼ିବ?
କାଲି ନାଇଁ, କାଲି ଛୁଟି। କାଲି ଅଷ୍ଟମ, କାଲି ଷଷ୍ଠ ସପ୍ତମ ପିଲା ଖାଲି ଯିବେ, ତାଙ୍କର ଅଛି କାଲି ପରୀକ୍ଷା।
ହଁ, ମୋ ଝିଅର ଆଜି କେଡ଼େ ବଡ଼ ବୋଝଟେ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ରହିଥିଲା 10 ଦିନ ହେଲା, ଆଜି ଟିକେ କାଢ଼ି ଦେଇଛି ନାଇଁ?
ମୋର ଏଇ ସାଇଡ଼ଟା ମାରୁଛି ମୁଣ୍ଡର।
ମାରୁଛି ନା ବିନ୍ଧା ହଉଛି?
ବିନ୍ଧ ଟକ ଟକ ଖାଲି ଝିମ୍ ଝିମ୍ ହେଉଛି।
ଆଜ୍ଞା।
ଆଜି ଲେଖିଲା ବେଳେ ଏମିତି ହଉଥିଲା ଯେ ମାନେ କେମିତି ଗୋଟେ ଲାଗିଯାଉଥିଲା ଆଖିରେ।
ଯେ କିଆଁ ଏଠୁ କ'ଣ ଗୋଟେ ବାଡ଼େଇ ବୁଡ଼ା ହେଲା କି?
ନାଇଁ, କିଛି ବାଡ଼େଇ ହେଇନି।
ଆଉ କ'ଣ ପାଇଁ ଲୋ?
ଯେତେବେଳେ ବାଇକରେ ସ୍କୁଲକୁ ଗଲି ଏମିତି ହଉଥିଲା, ଲେଖିଲା ବେଳେ ହଉଥିଲା, ଆଉ ଏଠି ବନ୍ଦେ ମାତରମ୍ ବେଳକୁ ଟିକେ ଟିକେ ହଉଥିଲା।
ଟିକେ ବରଫ ଘଷିଦେବା କି?
କୋଉଠି?
ତା ମୁଣ୍ଡଟା କ'ଣ କହୁଛି ଝିମି ଝିମି ହଉଛି।
ବାଡ଼େଇ ହଉଛି?
ବାଡ଼େଇ ହେଇନି କୋଉଠି।
ନାଇଁ, ଦରକାର ନାହିଁ।
କହୁଛି ଝିମ୍ ଝିମି ହଉଛି ବୋଲି।
ପାଣି ପିଇ, ପାଣି।
ଯାହା କଲୁ ସଫିସିଏଣ୍ଟ ପାଣି।
ଏଇ ଗୋଟେ ସାଇଡ୍ ଏଇଟା କେବଳ, ଆଉ କିଛି
ଏଇଟା ତମେ ଦେଖୁନ ଟିକେ।
ଏଇଟା।
ବାଡ଼େଇ ହେଇଛି?
ବାଡ଼େଇ ହେଇନି।
ବରଫ କାଇଁ ମାରିବ ଅଯଥା?
ଆରେ ଏଇଟା କେମିତି ଗୋଟେ ମାନେ ଝିମଝିମ ହେଇକି ବିନ୍ଧିଲା ଟାଇପର ହଉଛି।
ବାଡ଼େଇ ହବ ଯଦି କୌଣସି ଇଫେକ୍ଟ ହବ ତାହେଲେ ବରଫ ମରା ହୁଏ। ବରଫ ଅଯଥାରେ ମରା ହୁଏନି।
ହଉ।
ବରଫ ହଉଛି ରକ୍ତଟାକୁ ଜମାଟ ବାନ୍ଧି ଦିଏ।
ହଉ, ତୁ ଯା ପାଣି ପିଇ।
ଏଟା କାଟୁଛି।
ପାଟିରେ ହାତ ପୁରାନି, ଆସିଛୁ ସ୍କୁଲ, ତୁ ଗଲୁ।
କାଟୁଛି।
ଯା ଆଗ ଚେଞ୍ଜ କରିକି ବଦଳିକି ଆସେ। ମୋ ଝିଅର ମୁଣ୍ଡଟା କ'ଣ ବାଡ଼େଇ ହେଇଛି, ମୁଁ ଯାଉଛି ତା ଦେଖେ ତାକୁ ଟିକେ, ଆଉ ତା କୋଶ୍ଚିନ୍ ବି ମୁଁ ଠିକ୍ସେ ଆଗ ଦେଖେ। ସେ ସବୁ ଅପସନ୍ ଠିକ୍ ମାରିଦେଇକି ଆସିଛି, ହେଲେ କୋଶ୍ଚିନ୍ ବି ନ ପଢ଼ିଲେ ମୁଁ କିଛି ଜାଣିବିନି ନା। ମୁଁ ତାର ଆଗ ଦେଖେ କେଉଁଟା କ'ଣ ଭୁଲ ଭାଲ କରିଛି, ଆଗ ଦୁଇଟା ଛେଚେ, ତାପରେ ଯାଇକି କଥାବାର୍ତ୍ତା।
କେମିତି ମୁହଁ ଶୁଖେଇ କାନ୍ଦୁଛି ପୁଣି।
ସେ ପୁରା
ଆଉ ସେ କଣ କାମିୟାବ କଥା କହୁଛି, ସବୁଥିରେ ଗୋଟେ ଗୋଟେ ଛାଡ଼ିଛି।
ଗୋଟେ ଦିଟା ନମ୍ବର ଛାଡ଼ିବି ମନ ମେ ହେ ବିଶ୍ୱାସ।
ସେ ଭାବିଛି, ମାନେ କଣ କହିଲୁ, ମନରେ ଠାଣି ନେଇଛି ମୁଁ ସବୁ ପେପରରେ ଗୋଟେ ଦି ନମ୍ବର, ଗୋଟେ ଦି ନମ୍ବର କାଟିବି।
ସେ ମୁଁ କିଛି ବୁଝିପାରୁନି, ତାର ବା ଇଜି କୋଶ୍ଚିନ୍ ଏମିତି ଭୁଲ କରିଦେଉଛି କ'ଣ ପାଇଁ ସେ?
ସାନୁ ସେଦିନ କି ଖୁସି, ତା ମାନେ ଲିନୁ କି ଖୁସି ଦେଖିବୁ ଇଂଲିଶରେ, ସେ କହିଲା ଖାଲି ଖୁସି ହେଇଗଲା, ମାନେ ଗଦଗଦ ହେଇଗଲା, କହିଲା ଆଉ ସିନାନୀ ଆଉ ରୁନାନୀ ଇଂଲିଶ ଏତେ ସୁନ୍ଦର କୋଶ୍ଚିନ୍ ପଢିଥିଲା।
ଆଜି ଏତେ ସୁନ୍ଦର ଇଜି ଏତେ କୋଶ୍ଚିନ୍ ପଡ଼ିଥିଲା, ମୋ ଝିଅ ଜାଣିଛି, ଜାଣିକି ବି ଗୋଟେ ଭୁଲ କରିଦେଇଛି। ପୁରା ଇଜିଟାକୁ ଭୁଲ କରିଦେଇକି କାନ୍ଦୁଛି। ଦେଖନ୍ତୁ, କାନ୍ଦିଲେ ଆଉ କ'ଣ ହବ? ଦେଖନ୍ତୁ କେମିତି ମୁହଁ ଶୁଖେଇକି କାନ୍ଦୁଛି। ଭୁଲଟା କରିଦେବ, ଆସିକି ଘରେ କାନ୍ଦିବ। ଘରେ ଠିକଟା କହିଲେ କିଏ ଦେବ ମାର୍କ? ଛାନିଆରେ ଲେଖିଛୁ ନା? ଇଏ ଅନ୍ୟମନସ୍କ ହେଇକି ଲେଖିଛି, ନହେଲେ ଇଏ ଭୁଲ କରିବା କଥା ନୁହଁ। ଲେଖିଦେଇଛି।
ମାର୍କ କାଟିବି ମାନେ କାଟିବି, କାହିଁକି 100
ତାକୁ ସମସ୍ତେ ଚିଡୁଛନ୍ତି ବୋଲି ସେ କାନ୍ଦୁଛି।
ଯାହା
ହଁ, ତାକୁ ଚିଡ଼ନି, ସେ ବଡ଼ ହେଲେ ଏଇଟା ଟିକେ ସୁଧୁରୁ ମା।
ଭଲ ପିଲାଟା ଆମର, ଟିକେ ଜାଣି।
ନାଇଁ, ତାର ସବୁଥିରେ ଧ୍ୟାନ, କିନ୍ତୁ ସେ କ'ଣ କେଜାଣି ପରୀକ୍ଷାରେ ତ ଏମିତି କରିଦେଉଛି, ମୁଁ କ'ଣ କରିବି? ସେ ବି ନିଜେ ବି ଜାଣିପାରୁନି। ନିଜେ ବି ଯେତେବେଳେ ଭୁଲଟା ଜାଣିପାରୁଛି, ତା ମନ ବି ଦୁଃଖ ହେଉଛି। ସେ ଜାଣିଥିବା କୋଶ୍ଚିନ୍
ଆସିଲେ କାନ୍ଦିବ, ଛାଡ଼ି ଦେଇ ଗୋଟେ ଆସିବ, ଆସିଲେ କାନ୍ଦିବ। ଏଇଟା ଗୋଟେ କଥା ମାମା, ସେଇଟା ତୁ ଜାଣିବୁ ନା ଆଉ। ଜାଣିଥିବା ଜିନିଷ ଯଦି ଛାଡ଼ିକି ଆସିବୁ ହବ କି ବାଇ?
ସେ ଜମା ମୁହଁ ଦେଖାଉନି। ଦେଖନ୍ତୁ, ସେଇନା ବସିବ ଏଇନା ଅଧଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ, ତା ମନ ଯାଇକି ବୁଝିଲେ ସେ ହବ।
ଫୋନ ଧଇଲେ ମାଇଣ୍ଡ ଫ୍ରେଶ ହବ, ଖାଇବ। ହାପି ନବରାତ୍ରି।
ଛାଡ଼ନ୍ତୁ, ବେକାର ଆଜି ପୁରା କରିଦେଲା। ଯାହା କରିବ ରେଜଲ୍ଟ ଆସୁ, ଯାହା ହେଇଥିବ। ଆଉ ପୁଣି ପ୍ରଥମ କରିକି ବି ଛୁଆ, ମାନେ ମୋ ଝିଅ ଏଇଟା 100 ମାର୍କିଆର କୋଶ୍ଚିନ୍ ଆନ୍ସର୍ ଦେଉଛି। ମାନେ ଏବେଠୁ ତାଙ୍କର ଚତୁର୍ଥରୁ 100 ମାର୍କ ସବୁ ହେଇଯାଇଛି। ଆଉ ଏଇଟା ସାଧାରଣ ଜ୍ଞାନ ଥିଲା ତାଙ୍କର 50 ମାର୍କିଆ। ତାଙ୍କର ଦେଇଛନ୍ତି ଆଜି ପୁଣି OMR ସିଟ୍ରେ ପରୀକ୍ଷା। କ'ଣ ସେଟା କରିଥିବ, ସେ ତ ଦେଲାଣି 2-3 ଥର ପରୀକ୍ଷା। ଦେଖାଯାଉ ରେଜଲ୍ଟ ଆସୁ। ହଁ ମାମା, ଆ କାନ୍ଦେନା, ମନ ଦୁଃଖ କରନା, ଆ ଆସେ। ତା କାଢ଼େ ଟିକେ ମୁହଁରୁ କାଢ଼େ ଧନ।
ଆଜି ମୋ ଝିଅ ଉପାସରେ ବୋଧେ, ସେଇ ଯୋଗୁଁ ପରୀକ୍ଷା ଏମିତି ଗଡ଼ବଡ଼ କରିଦେଲା। ହଉ, ମୁଁ ଦେଖାଉଛି ଆପଣମାନଙ୍କୁ ରୋଷେଇ କେତେ ବାଟ କ'ଣ ଗଲା। ଆଉ ଛୋଟ ପିଲା ଏମିତି ଗୋଟେ ଦୁଇଟା ଭୁଲ କରିବେ, ସେଟାକୁ ଧରିବା କଥା ନୁହଁ, ଯାହା କରୁଛି କରୁଛି। ଆଉ ଦେଖନ୍ତୁ, ମ୍ୟାଡ଼ାମଙ୍କର କାନ୍ଦ ସରିଲା ଆଉ ବସିକି ଚାଟ୍ ଖାଉଛି। ଆଜି ଯେଉଁ ଝିଅର ମାନେ ତାକୁ ଆଜି ଜୋରେ ଭୋକ, କିଛି ଖାଇକି ଯାଇନଥିଲା, ଚୁଡ଼ା ଚକଟା କମ୍ ଟିକେ ଖାଇଥିଲା। ବସିକି ଚାଟ୍ ଖାଉଛି। ଏକଡ଼େ ଦେଖନ୍ତୁ, ଫୋନ୍ ଦେଖୁଛି ମାଡ଼େଇଟା। ଦେଖନ୍ତୁ, ବାପ ଝିଅଟି ସବୁ ଏକଲା ଏକଲା ଖାଉଛନ୍ତି, କାହାରିକୁ ଦଉନାହାନ୍ତି। ଦେଖନ୍ତୁ କେମିତି ଖାଉଛନ୍ତି, ମାନେ ଯାଚୁନାହାନ୍ତି ବି ଗୋଟେ। ଭଲ ଲାଗୁନି, ମିଠା ମିଠା ଲାଗୁଛି ନା? ରାଗଟା ଆଣିଲନି। ମାନେ ନଷ୍ଟ ପୁରା। ଟିକେ ଧୀରେ ଧୀରେ ଟିକେ। ଇଏ ଏପଟେ, ସିଏ ସେପଟେ।
ତାକୁ ଟିକେ ଦେଇଦବୁ ପୁରା।
ହୁଁ।
ଏଟା ବାନ୍ଧି ଦିଅ, ମୁଁ ଖାଇବିନି।
ଏଇଟା ଆମେ ଖାଉଛୁ, ତୁ ସେଇଟା ଖା ହେଲା, ଖାଇଦେଉଛୁ ଧନ। ରାଗଟା ଆଣିବ।
ଗଳି ପଡ଼ିଲା, ଖୋଇଦେଲେ।
ଗିନାରେ ଦେଲନି।
ଖୋଇଦେଲେ, ସେ ମନା କଲା, ଆଉ ଖାଇବନି ନାହିଁ ଦଉନୁ।
ଖାଇବ?
ହୁଁ, ଖା ତୁ ଖାଇ ବଳିଲେ ଦେବୁ, ଖା।
ଆମ ସାନାନୀ କହୁଛନ୍ତି ଗୋଟା ଯାକ ଖାଇଦେବେ।
ଏତେ ଆଣିଲେ।
ହୁଁ।
ଏଟା ପାଖରେ ନେଲେ ମତେ ଏଟା ଦେଲେ ପାଇବନି।
ମୋତେ ଏଇଟା ମିଠା ଲାଗୁଛି, ଭଲ ଲାଗୁନି।
ନେଳିଆଟା ଭଲ ଟେଷ୍ଟି, ରାଗ ରାଗ, ଖଟା ଖଟା।
ହେଇ ଯୋଉଟା ବ୍ଲୁଟା।
ବ୍ଲୁଟା।
ସେଇଟା ମୋତେ ଭଲ ଲାଗେ। ଏଇଟା ଖାଲି ମିଠା ମିଠା ଲାଗୁଛି। ଆଟା ରାଗ ରାଗ ଲାଗେ ଆଉ ଟିକେ ଲୁଣିଆ ଲୁଣିଆ, ଖଟା ଖଟା ନୁହଁ, ଟମାଟୋ ଟମାଟୋ। ଖାଇମି ଆଉ। ହୁଁ।
ମୁଁ ବି ତୋ ପରିକା ବ୍ୟସ୍ତ ହେଇଗଲି। ତୋ ପାଖରେ ଯେମିତି ସମୟ ନଥିଲା, ମୋ ପାଖରେ ପୁରା ସମୟ ନାହିଁ।
ଏଇଟା ଦେଖନ୍ତୁ, କ୍ଷୀରି ମାନେ ବାଢ଼ୁଛନ୍ତି ଇଶାନରେ ଆଉ ବୋଉଙ୍କ ପାଖରେ ଦିଆଯିବ। ଡେରି ହେଇଗଲାଣି ଆଜି। ଆଉ ଏଇଠି ରହିଲା ଆମ ତରକାରୀ, ସବୁ ବଢ଼ା ବଢ଼ି ହେଉଛି। ପ୍ରଥମେ ଇଶାନରେ ଦିଆଯିବ, ତାପରେ ଏଠୁ ବୋଉଙ୍କ ପାଖରେ ଦିଆଯିବ, ତାପରେ ଏଠୁ ଖିଆପିଆ। ଏଇଟା ପୁରୀ ଆଉ କାକେରା, ଏଇଟା ନାନୀ ପାଇଁ, ଏଇଟା ଛାଣୁଛନ୍ତି ଆହୁରି।
ଇଶାନରେ ଦିଆହେଲା ଏବେ।
ଟିକେ ବୋଉଙ୍କର ଟିକେ ଦେବାକୁ ଯାଉଛନ୍ତି। ଏଠି ଆମର ବୋଉଙ୍କର ଅସ୍ଥି ରଖା ହେଇଛି। ଡବଲ ଚୌପତି କରିଦେଲନି।
ନା, ଏଥିରେ ରହୁଛି, ଆରଟାରେ ରହୁନଥିଲା।
ପାଣି ଟିକେ। ସେଇଠି ନମ କରିଦେ। ଏବେ ଦିଆ ସରିଲା ବୋଉଙ୍କଠି, ଇଶାନରେ ବି ଦିଆ ସରିଲାଣି। ଏଗୁଡ଼ା ଦେଖନ୍ତୁ, ଆଜି ଆମର ହେଇଥିଲା ଶ୍ରାଦ୍ଧ ପାଇଁ।
ଅଟା ଖପଟା।
ଏ କାକେରା, ଏଟା ପୁରୀ, ପାମ୍ପଡ଼, ଡାଲି। ଏମାନେ ସବୁ ଖାଇବାକୁ ବସିଲେଣି ଝିଅକୁ ଇଏ। ଏଇଟାକ ଟିଫିନ୍ ପ୍ୟାକ୍ ହେଲାଣି, ଯିବ ଗାଁକୁ, ବଡ଼ ବାପାଙ୍କ ଘରକୁ। ତାତି ଯାଇଛି ସବୁ ଯାକ।
ନାନୀ ହରିକା ଏଇନା ନେଇକି ଯିବେ ଗାଁକୁ, ଦେଇ ଦେଇକି ଆସିବେ।
ଝିଅର ସ୍କୁଲ ଛୁଟି ହେଲା।
ଆଉ ଏଇଟା ରହିଲା ପିଠାକୁ ପୁରୀ ପଲିଥିନରେ।
ବଞ୍ଚିଲା ହେଲା।
ନାନୀ, ଏଇଟା ନିଅ ସାନ ନାନୀ।
ଏଠି ଗାଁ ପାଇଁ ପ୍ୟାକିଂ ଯାଉଛୁ ଆମେ, ଗାଁରେ ଦେଇକି ଆସିବୁ।
ଏବେ ସାଙ୍ଗମାନେ ସବୁ ଖିଆପିଆ ସରିଲା ଆଉ ସବୁ କାମ ସରିଲା। ଆଉ ଆମର ସାର୍ ବାହାରିଲେ ଯିବେ ବୋଲି ଆଜି, ସେ ଆଜି ପଳେଇବେ ଏବେ। ଆଉ ତାଙ୍କ ରାତିରେ ଡ୍ୟୁଟି ଅଛି, ରାତି ସିଫ୍ଟ। ଏଇଟା ରହିଲା ତାଙ୍କ ପାଣି ବୋଟଲ, ଏଇଟା ତାଙ୍କ ପାଇଁ ବି ଟିଫିନ୍ ପ୍ୟାକ୍ ହେଇଯାଇଛି, ସେ ରାତିରେ ସେଠି ଖାଇନେବେ। ଆଉ ସେ ବାହାରିଲେଣି, ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ସାର୍ ପୁରା ଫୋନରେ ବିଜି, ପୁରା ରେଡ଼ି ରେଡ଼ି।
ରେଡ଼ି।
କ'ଣ ଏମିତି ଯାଉଛ?
ହଉ, ମୁଁ ଯାଏ।
ବୋଉକୁ ମୁଣ୍ଡିଆ ମାରୁଛନ୍ତି। ଚାଲ। ଝିଅକୁ ନେଇଯାଅ, ଧୀରେ ଧୀରେ ଯିବ ହେଲା, ଦେଖିକି।
ମୁଁ ବୁଟ ପିନ୍ଧିଲି।
ଇହି। ଧୀରେ ଧୀରେ ଯିବ ହେଲା। ତା ପପ୍ସି ଯେବେ ଆସିଲେ ତାର ଖୁସି, ଗଲେ ହାରି ତାର ମୁହଁ ଶୁଖି ଯାଉଛି। ସେ କହୁଥିଲା ଆଜି ଛୁଟି ନେବେ ବୋଲି, ଦେଖିଲା ଛୁଟି ନେଲେନି, ରାତି ସିଫ୍ଟ ଅଛି। ତ ଏଇଠି ଆଜି ତ ଦେଖିଲେ ଆପଣମାନେ ଦିନ ସାରା କେତେ କ'ଣ କାମ ଥିଲା ଆଉ କ'ଣ କେମିତି ଥିଲା ଆଜି ଦିନଟି। ଆଉ ଦିନଟି ତ ଆପଣମାନେ ଜାଣିଥିବେ ବହୁତ, ମାନେ ଏଇ ଯେଉଁ ଡେଟ୍ଟି ଆଜି 28 ତାରିଖ ସେପ୍ଟେମ୍ବର, ଆର ବର୍ଷ ଆମ ମାନେ ଆର ବର୍ଷ ଯେଉଁ 28 ତାରିଖ ଆମ ଜୀବନରେ କ'ଣ ସବୁ ଘଟିଗଲା। ଆଉ ଏଇ ଦିନଟିକୁ କ'ଣ କହିକି ମାନେ ମୁଁ ଏଇ ଦିନଟି ଆମ ପାଇଁ ଟୋଟାଲି ହିଁ ଭଲ ନାହିଁ ଏଇ ଯେଉଁ ତାରିଖଟି। ତ ଆପଣମାନେ ଦେଖିଲେ ଯାହା ଯେମିତି କରିକୁରା ଦେଲୁ। ଆଜି ବି ଗୋଟେ ବର୍ଷ ପୁରା କମ୍ପ୍ଲିଟ୍ ହେଇଗଲା, ସେଥିପାଇଁ ବି ବହୁତ ଜୋର ମନ ଦୁଃଖ। ଇଏ ତ ଆଜି ବହୁତ ମନ ଦୁଃଖ କରୁଥିଲେ, ଆଉ ନାନୀ ହରିକା ଇଏ ସମସ୍ତେ ଟିକେ କାନ୍ଦକୁନ୍ଦି କଲେ, ଭଲ ଲାଗିଲାନି ଆଜି ଦିନଟି। ମୁଁ ଆପଣମାନଙ୍କୁ ସେସବୁ ଭିଡ଼ିଓ କିଛି ଦେଖେଇନି। ତ ଆଜି ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏଇଠି ଭିଡ଼ିଓଟି ରଖୁଛି।